ସାଙ୍ଗମାନେ, ଆଜି ମୁଡ଼୍ ହେଲା ଅଫିସରେ ରୋଷେଇ କରିବା ପାଇଁ। ସେଥିପାଇଁ ଆମେ ଆଜି ରୋଷେଇ ଆରମ୍ଭ କରିଦେଇଥିଲୁ ଅଫିସରେ। ସାଙ୍ଗମାନେ, ଆମର ଆଜି ହେଉଛି ଅରୁଆକୁ ଚିକେନ୍। ଆଉ ଇଏ ହେଉଛନ୍ତି ଦୀପକ ପଟ୍ଟନାୟକ, ଯିଏକି ପିଆଜ ଆଉ ଅଦା ରସୁଣର ଦାୟିତ୍ୱ ନେଇଛନ୍ତି। ଭଲ କି ଛେଚ। ଆଉ ସେଠି ସେ ହେଲେ ଉମାଶଙ୍କର ପାତ୍ର, ସେ ଦେଖାଯାଉନାହାନ୍ତି। ଟିକେ ଟିକେ ଅନେଇଲ ଉପରକୁ, ଟିକେ ଅନାଅ। ଆରେ, ଉପରକୁ ଅନଉନୁ। ସିଏ ମଜାମଜି ଦାୟିତ୍ୱ ନେଇଛନ୍ତି। ଜୟ ମାହାଲମଣ୍ଡା। ଆମର ବର୍ତ୍ତମାନ ଭାତ ବସିଛି ଆଉ ଚିକେନ୍ ଗୁଳିଆ ହେଇକି ଥୁଆ ହେଇଛି। ଆଉ
ଦେଖନ୍ତୁ ଦେଖନ୍ତୁ, ଏ ହେଉଛି କରେଇ। ଆପଣମାନେ କେବେ ଦେଖିନଥିବେ।
କଣ?
ଏ କରେଇ।
ଆଉ ଥରେ କହୁନ, ଆଉ ଥରେ।
ଆଉ ଆଉ ଦେଖନ୍ତୁ, ଏ ହେଉଛି କରେଇ, ଏ ହେଉଛି ଖରିକା। ଆପଣମାନେ କେବେ ଦେଖିନଥିବେ। ଇଏ ହେଉଛି ବାସନ ମଜା। ଆପଣମାନେ କେବେ ଦେଖିନଥିବେ, କେବେ ରୋଷେଇ କରିନଥିବେ। ଫାର୍ଷ୍ଟ ଟାଇମ୍ ରୋଷେଇ କରନ୍ତୁ। ଆଉ ସିଏ ହେଉଛି ଦୀପକ, ଆଉ ଇଏ ହେଉଛି ରସୁଣ, ଇଏ ହେଉଛି ପିଆଜ। ଆପଣମାନେ କେବେ ଦେଖିନଥିବେ।
ତ ସାଙ୍ଗମାନେ, ଦେଖିଲେ ତ ଆମ ଭିତରେ କେମିତି ମସ୍ତି ଚାଲିଛି। ଏବେ ଆପଣମାନେ କହୁଥିବେ, ଏମାନେ ଏମିତି କ'ଣ ହେଉଛନ୍ତି? ଆମେ ସମସ୍ତେ ଏକାଠି ସାଙ୍ଗ ହୋଇ ଡ୍ୟୁଟି କରୁଛୁ ଆଉ ଆମ ଭିତରେ ସମ୍ପର୍କ ବି ସେତିକି ମଧୁର। ସେଥିପାଇଁ ଆମେ ଡ୍ୟୁଟିରେ ମସ୍ତି କରିକି ଡ୍ୟୁଟି କରୁଛୁ। ଆଉ ସେଇ ଭିତରେ ଆମର ଆଳୁ ବି ଫ୍ରାଏ ହେବା ଚାଲିଛି। ତ ଇଏ ହେଉଛନ୍ତି ଆମ ଉମାଇ, ସିନିୟର ଆସିଷ୍ଟାଣ୍ଟ ସିଗ୍ନାଲ ରେତଙ୍ଗ। କ'ଣ କ'ଣ କହିବାକୁ ଚାହୁଁଛ ଉମାଇ? ଅଦା ରସୁଣଟା ଟିକେ ଦେଖେଇ ଦିଅ। ଦେଖନ୍ତୁ, ଏଇଟା ଅଦା ପେଷ୍ଟ, ଏଇଟା ରସୁଣ ପେଷ୍ଟ, ଏଇଟା ହେଉଛି ପିଆଜ।
ହେଉଛି ପିଆଜ। ଆପଣମାନେ କେବେ ଦେଖିନଥିବେ।
ଇଏ ହେଉଛନ୍ତି ମିଷ୍ଟର ଦୀପକ ପଟ୍ଟନାୟକ। ତ ସାଙ୍ଗମାନେ, ଇଏ ଆଳୁ ଫ୍ରାଏ ହେଇସାରିଛି। ତାପରେ ବର୍ତ୍ତମାନ ତେଲ ଗରମ ହେଇଯାଇଛି।
ଦେଖନ୍ତୁ, ଇଏ ତେଲ, ଆପଣମାନେ କେବେ ଦେଖିନଥିବେ।
ପିଆଜ ପକା, ପିଆଜ, ପିଆଜ।
ପୋଡ଼ା ପିଆଜଟା ପଡ଼ିବ। ପୋଡ଼ା ପିଆଜ, ପୋଡ଼ା ପିଆଜ।
କ'ଣଟା?
ପୋଡ଼ା ପିଆଜ।
ସାଙ୍ଗମାନେ, ଏବେ ଆପଣମାନେ ଭାବୁଥିବେ ଆମେ ଡ୍ୟୁଟିରେ କେମିତି ରୋଷେଇ କରୁଛୁ। କିନ୍ତୁ ସତ କଥାଟି ହେଲା, ଆମ ଡ୍ୟୁଟି ସାରିବା ପରେ ଯେଉଁ ରିସେସ୍ ପିରିୟଡ଼ ତକ ରୁହେ, ମାନେ ଖାଇବା ଛୁଟି, ସେହି ସମୟରେ ଆମେ ରୋଷେଇ କରୁଛୁ। ଆମେ ଡ୍ୟୁଟି ଜଲ୍ଦି କରିଦେଉଛୁ ଆଉ ଖାଇବା ସମୟରେ ଆମେ ରୋଷେଇ କରିକି ଖାଉଛୁ। ତ ସାଙ୍ଗମାନେ, ଏଠି ଆମର ପିଆଜ ଭାଜି ହେଇସାରିବା ପରେ ଆମେ ଅଦା ରସୁଣକୁ ପକାଇ ସାରିଛୁ। ଆଉ ଅଦା ରସୁଣକୁ ଟିକେ କଷେଇବା, ନହେଲେ ଅଦା ରସୁଣର ଟେଷ୍ଟଟି ଭଲ ଲାଗିବ ନାହିଁ। ଆଉ ଯେ ପର୍ଯ୍ୟନ୍ତ ଅଦା ରସୁଣ ଭଲରେ ଭାଜି ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ତାକୁ କଷେଇବା। ଆଉ ମଝିରେ ମଝିରେ ଯଦି ଟିକେ ଲାଗିଯିବ, ତାହେଲେ ତାକୁ ଟିକେ ପାଣି ଦେଇକି ଆଉ ଟିକେ କଷିବା। ସାଙ୍ଗମାନେ, ଆଉ ଗୋଟେ କଥା ହେଲା, ମୁଁ ଏଥିରେ ଆପଣଙ୍କ ଦିଦି, ମାନେ ମୋ ସ୍ତ୍ରୀ ପାଇଁ ମଧ୍ୟ ଗୋଟେ ମିଲ୍ ପକାଇଛି। ଆଉ ତା ପାଇଁ ମୁଁ ଘରକୁ ନେଇକି ଯିବି ଆଉ ସେ ସନ୍ଧ୍ୟାବେଳକୁ ଖାଇବ। ଆଉ ତାପରେ ତା'ର ଓପିନିଅନ୍ ବି ଆମେ ପଚାରିବା ଯେ ତାକୁ କେମିତି ଲାଗିଲା। ତ ସାଙ୍ଗମାନେ, ଏବେ ଅଦା ରସୁଣଟି ଭଲରେ ଭାଜି ହୋଇସାରିଛି। ଏବେ ଆମେ ସବୁ ମସଲା ତା ଦେହରେ ପକାଇବା, ଯେମିତିକି ଲଙ୍କାଗୁଣ୍ଡା, ଖଡ଼ଗପୁର ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କିଛି ଚିକେନ୍ ମସଲା, ଏମିତିକି ଡାଲଚିନି, ବଟା ଡାଲଚିନି। ଏଇଭଳି ଭାବେ ସବୁ ମସଲାକୁ ପକାଇ ସାରିକି ଆମେ ଆହୁରି କଷିବାକୁ ଲାଗିବା। ଆଉ ସାଙ୍ଗମାନେ, ଆପଣ ଯେତେବେଳେ ଯେକୌଣସି ବି ତରକାରୀ କରୁଛନ୍ତି, ଯଦି ତାକୁ କଷିବାରେ ଅବହେଳା କରିଦେବେ, ତାହେଲେ ତରକାରୀ ଭଲ ଲାଗିବ ନାହିଁ। ଆପଣ ଯେତେ ତରକାରୀକୁ ଭଲରେ କଷିବେ, ତରକାରୀର ଟେଷ୍ଟ ସେତେ ଅଧିକ ବାହାରିବ। ମାନେ ଆମେ 11ଟାରୁ ରୋଷେଇ ଆରମ୍ଭ କରିଥିଲୁ, ଏବେ 12:30 ପରେ ହେଇଗଲାଣି, ତଥାପି ମସଲା କଷା ମୋର ଚାଲିଛି। ଆଉ ଏଇ ମସଲା କଷାଟି ଆମ ଷ୍ଟାଫ୍ମାନଙ୍କୁ ବହୁତ ଭଲ ଲାଗେ। ଏବେ ଆପଣମାନେ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଯେତେବେଳେ ମସଲା କରିବେ, ବହୁତ ସମୟ ମସଲାକୁ କଷାଇବେ, ଯାହାଦ୍ୱାରା ମସଲାର ଫ୍ଲେଭରଟି ବାହାରିବ। ଏବେ ମସଲାରେ ଆମେ ଟମାଟୋ ପକାଇ ଦେଇଛୁ ଆଉ ମସଲାର କଲର୍ ବି ଆପଣମାନେ ଦେଖିପାରୁଥିବେ। ଆଉ ଫାଇନାଲି ଏବେ ଆମେ ଚିକେନକୁ ପକାଇ ସାରିଛୁ। ଆଉ ଚିକେନକୁ ପକାଇ ସାରିବା ପରେ ଚିକେନକୁ ମଧ୍ୟ ବହୁତ ସମୟ କଷିବାକୁ ପଡ଼ିବ, ଯାହାଦ୍ୱାରା ଚିକେନର ଯେତକ ଆଇଁଷ ପାଣି ସବୁ ଥିବ ସେଗୁଡ଼ିକ ବାହାରିଯିବ ଆଉ ସେଗୁଡ଼ିକ ତା ଦେହରୁ ମରି ବି ଯିବ। ତାହାପରେ ଚିକେନର ଟେଷ୍ଟଟା ଆସିବ। ତ ସାଙ୍ଗମାନେ, କରେଇରେ ଜାଗା ହେଲାନି, ସେଥିପାଇଁ ଆମକୁ ବାଧ୍ୟ ହେଇକି ଟପ୍କୁ ସିଫ୍ଟ କରିବାକୁ ପଡ଼ିଲା ଚିକେନକୁ। ତ ଏବେ ଚିକେନ କଷା ଚାଲିଛି। ତ ସାଙ୍ଗମାନେ, ଆମର ଫାଇନାଲି ଚିକେନ ତରକାରୀ କମ୍ପ୍ଲିଟ୍ ହେଇସାରିଛି। ଏବେ ଆମେ ଖାଇବା ପାଇଁ ବସିଛୁ। ଦେଖନ୍ତୁ, ସମସ୍ତଙ୍କ ଭାତ ସବୁ ବଢ଼ା ହେଇଯାଇଛି। ଏବେ ଚିକେନ ବି ବଢ଼ା ହେବ।